ବାରବାଟୀରେ ଯେତେବେଳେ ଅଭ୍ୟାସ ମ୍ୟାଚ୍ ରହିଛି, ଆଜି ଭୁବନେଶ୍ୱର ଆସୁଛନ୍ତି ଉଭୟ ଦଳର ଖେଳାଳି। ତା ଭିତରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ କଳାବଜାରୀ ହୋଇଥିବା ଖବର ଆସୁଛି। ଏ ପ୍ରସଙ୍ଗ ପୂର୍ବରୁ ମଧ୍ୟ ଉଠୁଥିଲା। ତେବେ ଏ ଘଟଣାରେ 3 ଜଣ ଅଭିଯୁକ୍ତକୁ ପୋଲିସ ବାନ୍ଧିଥିବା ନେଇ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଟିକେଟ୍ ଡିଲ୍ କରୁଥିବା ବେଳେ ଧରା ପଡ଼ିଲେ ଦଲାଲି। ଯେଉଁମାନେ ଟିକେଟ୍ କଳାବଜାରୀ କରୁଛନ୍ତି, ଟିକେଟ୍ ସହ ଟଙ୍କା ଜବତ କରିଛି ପୋଲିସ। ଇଏ ବର୍ତ୍ତମାନର ବଡ଼ ଖବର। ଯେତେବେଳେ ଏଥର ଦିନିକିଆ ମ୍ୟାଚ୍ ଖେଳାଯିବ ବାରବାଟୀରେ, ଆଜି ସନ୍ଧ୍ୟାରେ ଉଭୟ ଦଳର ଖେଳାଳି ଆସୁଛନ୍ତି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନଲାଇନରେ ଯେତେବେଳେ ଟିକେଟ୍ ସୋଲ୍ଡ ଆଉଟ୍ ଲେଖିଲା, ଅଫଲାଇନ୍ ଟିକେଟ୍ କିଣିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଥିଲା, କିନ୍ତୁ କାଉଣ୍ଟରକୁ ଯାଉ ଯାଉ ସେଠି ଟିକେଟ୍ ମିଳିନଥିଲା। ତେବେ ଏହାପରେ ଗୋଟିଏ କଥା ଉଠିଥିଲା ଯେ ଟିକେଟ୍ କଳାବଜାରୀ ହୋଇଛି, ଆଉ ତାର କିଛି ତଥ୍ୟ ପ୍ରମାଣ ବି ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ଯେଉଁ ଖବର ରହୁଛି ଯେ ଏ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ବାନ୍ଧିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଟିକେଟ୍ କଳାବଜାରୀ ପ୍ରସଙ୍ଗ ପ୍ରଥମରୁ ହିଁ ଉଠିଛି। ଆପଣ ଦେଖିଥିବେ ଯେ ଆମ ପ୍ରତିନିଧି ମଧ୍ୟ କିଛି ଦଲାଲିଙ୍କ ସହ କଥା ହେଉଥିଲେ, ସେ କେମିତି ହଜାରେ ଭିତରେ ଟିକେଟର ଯୋଉ ଦାମ ରହିଛି ତାକୁ 3000 ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲେ। ତେବେ ଏବେ ଏ ଘଟଣାରେ 3 ଜଣଙ୍କୁ ପୋଲିସ ବାନ୍ଧିଛି। ପୁରା ଘଟଣା କ'ଣ ରହୁଛି ସୌମ୍ୟରଞ୍ଜନ?
ଦେଖନ୍ତୁ, ପୁରା ଘଟଣା କହିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଲିପି କି ଟିକେଟ୍ କଳାବଜାରୀଙ୍କ ଉପରେ ପୋଲିସର କଡ଼ା ନଜର ରହିଛି ଏବଂ ଏବେ ଏବେ ଯାହା ଖବର ଆସୁଛି, କଟକ ବକ୍ସିବଜାର ବାରପଥର ଅଞ୍ଚଳରୁ ପୋଲିସ 3 ଜଣଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କଠାରୁ 8ଟି ଟିକେଟ୍ ମଧ୍ୟ ଜବତ କରାଯାଇଛି ଏବଂ ଏଥିସହିତ 30,000 ଟଙ୍କା କ୍ୟାସ୍ ମଧ୍ୟ ପୋଲିସ ଜବତ କରିଛି। ଅର୍ଥାତ୍ ସ୍ପଷ୍ଟ କି 8ଟି ଟିକେଟ୍ ସହିତ 30,000 ଟଙ୍କା କ୍ୟାସ୍ ଜବତ ହେବା ଅର୍ଥ ଇଏ କୋଉଠି ନା କୋଉଠି ଏ ଟିକେଟ୍ କଳାବଜାରର ପଇସା। ତେବେ ପୋଲିସ ପାଖରୁ ମିଳିଥିବା ଖବର ଅନୁଯାୟୀ ଏଇ 8 ଜଣ ଗ୍ୟାଲେରୀ, ଏଇ ଯେଉଁ 3 ଜଣ ରହିଛନ୍ତି ଏମାନଙ୍କ ପରେ 8ଟି ଗ୍ୟାଲେରୀ ଟିକେଟ୍ ରହିଛି ଏବଂ ଏଇ ଗ୍ୟାଲେରୀ ଟିକେଟ୍ ଗୁଡ଼ିକୁ ସେମାନେ ପାଖାପାଖି 5,000, 4,000, 6,000 ଏଇ ରେଟ୍ରେ ସେମାନେ ଡିଲ୍ କରୁଥିଲେ ଜଣେ ବ୍ୟକ୍ତିଙ୍କ ସହିତ। ତେବେ ପୋଲିସ ଏ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲା ଏବଂ ସେମାନଙ୍କୁ ସେଇଠାରେ ଡିଲ୍ କରିବା ଅବସ୍ଥାରେ ହିଁ ପୋଲିସ ସେମାନଙ୍କୁ ଗିରଫ କରିଥିଲା ଏବଂ ଥାନାକୁ ଆଣି ଅଧିକ ପଚରାଉଚରା କରିବା ପରେ ପୋଲିସ ପ୍ରକୃତରେ ପ୍ରମାଣ ପାଇଥିଲା କି ଏମାନେ 8ଟି ଟିକେଟକୁ ଅଧିକ ଚଢ଼ା ଦରରେ ବିକିବା ପାଇଁ ଯୋଜନା କରୁଥିଲେ ଏବଂ ଯେଉଁ ସମୟରେ ପୋଲିସ ସେମାନଙ୍କୁ ଧରିଥିଲା। ପୋଲିସ ଏମାନଙ୍କଠାରୁ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ମୋବାଇଲ ଫୋନ୍କୁ ଯାଞ୍ଚ ସମୟରେ ଏକଥା ମଧ୍ୟ ଜଣାପଡ଼ିଛି କି ଏମାନଙ୍କ ପାଖରେ ଯେଉଁ ଟିକେଟ୍ ଗୁଡ଼ିକ ଅଛି, ଏମାନେ ଏଇ ଟିକେଟ୍ ଗୁଡ଼ିକର ଫଟୋ ଉଠାଇ ବିଭିନ୍ନ ସେଲିଂ ୱେବସାଇଟ୍ରେ ମଧ୍ୟ ସେମାନେ ଅପଲୋଡ଼ କରିଥିଲେ। ଅର୍ଥାତ୍ ବିଭିନ୍ନ ୱେବସାଇଟ୍ରେ ଅପଲୋଡ଼ କରି ମଧ୍ୟ ସେମାନେ ଗ୍ରାହକ ଖୋଜୁଥିଲେ। ଅର୍ଥାତ୍ କଟକରେ ବାରବାଟୀ ଟିକେଟ୍ ବିକ୍ରି ଗୋଟିଏ ଦିନରେ ଶେଷ ହୋଇଛି ସତ, ହେଲେ କିଛି ଲୋକଙ୍କ ପାଖରେ ଟିକେଟ୍ ଅଛି ଯେଉଁମାନେ ଟିକେଟ୍କୁ କଳାବଜାରୀ କରୁଛନ୍ତି ଏବଂ ତାର ପ୍ରମାଣ ସ୍ୱରୂପ ବର୍ତ୍ତମାନ ସମୟରେ ପୋଲିସ ଯେହେତୁ 3 ଜଣଙ୍କୁ ଗିରଫ କରିଛି, ତେଣୁ ଏହି ଆଧାରରେ ଆଶା କରାଯାଉଛି କି ବିଭିନ୍ନ ଛକ ଏବଂ ନିକାଞ୍ଚ ଅଞ୍ଚଳରେ ବର୍ତ୍ତମାନ ସମୟରେ କଳାବଜାରୀମାନେ ସକ୍ରିୟ ହୋଇ ଉଠୁଛନ୍ତି ଏବଂ ଏହି ପୋଲିସ ନଜରରୁ ବର୍ତ୍ତିବା ପାଇଁ ସେମାନେ ସୋସିଆଲ ମିଡିଆରେ ମଧ୍ୟ ଏଭଳି କିଛି ପ୍ରଲୋଭନ ଦେଉଛନ୍ତି। ତେଣୁ ସୋସିଆଲ ମିଡିଆରେ ମଧ୍ୟ ଯେଉଁମାନେ ପ୍ରଲୋଭନ ଦେଇ ଯେତେବେଳେ ଟିକେଟ୍ କିଣା ବିକା ନେଇ କୌଣସି ଜାଗାରେ ଦେଖାହେଉଛନ୍ତି, ସେତେବେଳେ ମଧ୍ୟ ପୋଲିସର ତାଙ୍କ ଉପରେ କଡ଼ା ନଜର ରହିଛି। ତେଣୁ ପୋଲିସ ସେମାନଙ୍କ ଠାରୁ 30,000 ଟଙ୍କା ନଗଦ ଟଙ୍କା ଜବତ କରିଛି, 8ଟି ବାରବାଟୀ ମ୍ୟାଚ୍ ଟିକେଟ୍ ଜବତ କରିଛି, ଏଥିସହିତ 2ଟି ବାଇକ୍ ଜବତ କରିଛି। ତେଣୁ ପୋଲିସ ଏ ଛାନଭିନରେ ପୁରା ପ୍ରମାଣ ପାଇଛି କି ଏ 3 ଜଣ 8ଟି ଟିକେଟକୁ ଚଢ଼ା ଦରରେ ବିକିବାକୁ ଯୋଜନା କରୁଥିଲେ ଏବଂ ଯେଉଁ ବ୍ୟକ୍ତି ଜଣକ ଯାଇଥିଲେ ସିଏ ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଛନ୍ତି କି ପ୍ରକୃତରେ ଏମାନେ ତାଙ୍କୁ ଅଧିକ ଟଙ୍କା ମାଗୁଥିଲେ ଏ ଟିକେଟକୁ ବିକ୍ରି କରିବା ପାଇଁ। ତେଣୁ ଯେତେବେଳେ 8ଟି ଟିକେଟ ବର୍ତ୍ତମାନ ସମୟରେ ପୋଲିସ ଜବତ କରିସାରିଛି, ଷ୍ଟାଡିୟମ ପାଖରେ ମଧ୍ୟ ଗତକାଲି ଆମେ ଦେଖେଇଥିଲୁ କିଭଳି ମହିଳାମାନେ ତାଙ୍କ ପାଖରେ ଥିବା ଟିକେଟକୁ ଅଧିକ ଟଙ୍କାରେ ବିକ୍ରି କରିବା ପାଇଁ ପ୍ରୟାସ କରୁଛନ୍ତି। ବାରବାଟୀ ମ୍ୟାଚ୍ ଆୟୋଜନ ଦିନଠାରୁ ହିଁ ଓସିଏ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ ଥିଲା କି ଯଦି ଟିକଟ ବିକ୍ରି ହେବା ପରେ କଳାବଜାରୀ ହେଉଛି ତେବେ ଏହାକୁ ରୋକିବ କିଏ, ଏବଂ ନିଜେ ଓସିଏ କର୍ତ୍ତୃପକ୍ଷ ସ୍ପଷ୍ଟ କରିଥିଲେ କି ଟିକେଟ କଳାବଜାରୀ ରୋକିବା ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ପୋଲିସର। ଟିକଟ ବିକ୍ରି ହେଇସାରିବା ପରେ କିଏ ତାକୁ ଅଧିକ ଦରରେ ବିକୁଛି, କିଏ କେଉଁ ଢଙ୍ଗରେ ବିକୁଛି, ୟା ଉପରେ ପୋଲିସ ନଜର ରଖିବା ଦରକାର। ତେଣୁ ବର୍ତ୍ତମାନ ସମୟରେ ସୋସିଆଲ ସାଇଟ୍ରେ ମଧ୍ୟ ଯେଉଁ ବିଜ୍ଞାପନ ଗୁଡ଼ିକ ଅଛି ପୋଲିସ ତାକୁ ମଧ୍ୟ ଚାହିଁଲେ ଯାଞ୍ଚ କରିପାରିବ, ସେଇ ନମ୍ବର ଗୁଡ଼ିକୁ ମଧ୍ୟ କଲ୍ କରିପାରିବ। ପୂର୍ବରୁ ଆମର ପ୍ରତିନିଧି ମଧ୍ୟ ଆପଣଙ୍କୁ ଦେଖେଇଥିଲେ କି କିଭଳି ଭାବେ ଦଲାଲମାନେ ଟିକଟ ବିକ୍ରି କରୁଛନ୍ତି ଅଧିକ ଅଧିକ ଟଙ୍କାରେ, ତାର ମଧ୍ୟ ପ୍ରମାଣ ମିଳିଥିଲା ଏବଂ ସିଧାସଳଖ ସ୍ପଟ ଉପରେ କେମିତି ଡିଲ୍ ହେଉଛି ତାର ମଧ୍ୟ ପ୍ରମାଣ ମିଳିଛି। ଏବଂ ଆଜି କଟକ ଦରଗା ବଜାର ଥାନା ପୋଲିସ ତିନି ଜଣଙ୍କୁ ଏହି ଘଟଣାରେ ଗିରଫ କରିବା ଇଏ ପ୍ରମାଣିତ କରୁଛି କି ସହରରେ ଟିକଟକୁ ନେଇ କଳାବଜାରୀ ଜାରି ରହିଛି ଏବଂ ମ୍ୟାଚ୍ର ଦିନ ଯେତେ ପାଖେଇ ଆସୁଛି ଏହି କଳାବଜାରୀମାନଙ୍କର।
ନିହାତି ରୂପେ ସୌମ୍ୟରଞ୍ଜନ, ଇଏ ଆଲୋଚନା ଭିତରେ ଯେତେବେଳେ ଗ୍ୟାଲେରୀ ରୁ ଟିକେଟ କୁଆଡ଼େ ଗାୟବ ହୋଇଯାଇଥିଲା ଯେ ଏତେ କମ ସମୟ ଭିତରେ ଟିକେଟ କୁଆଡ଼େ ଗଲା, କିନ୍ତୁ ଏସବୁ ଭିତରେ ଯେତେବେଳେ ଆଜି ତିନି ଜଣଙ୍କୁ ପୋଲିସ ବାନ୍ଧିଛି, ଏକଥା ସ୍ପଷ୍ଟ କରୁଛି ଯେ ଟିକେଟ କଳାବଜାରୀ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।